ଦିନରେ ଖରା, ରାତିରେ ବର୍ଷା। ଦିନରେ ଗରମ, ରାତିରେ ବର୍ଷା। ଦିନରେ ଗୁଳୁଗୁଳି, ରାତିରେ ବର୍ଷା। ହଁ ଦର୍ଶକ ବନ୍ଧୁ, ଆହୁରି 3 ଦିନ ରାଜ୍ୟରେ ଜାରି ରହିବ ଏଭଳି କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, ଆଜି ବିଜୁଳି ଘଡ଼ଘଡ଼ି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି, କୂଆପଥର ବର୍ଷା ଏବଂ ପବନ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଠିକ୍ ଏହି ସମୟରେ ଆଜି ପବନର ଘଣ୍ଟା ପ୍ରତି ବେଗ 30ରୁ 40 କିଲୋମିଟର ଭିତରେ ରହିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ତାତି ସାଙ୍ଗକୁ ଆହୁରି 3 ଦିନ କାଳବୈଶାଖୀ ହେବ। ଦିନରେ ତାତି ବଢ଼ିବ, ରାତିରେ କାଳବୈଶାଖୀରେ ଟିକେ ଶୀତଳ ପଡ଼ିବ। ଦିନବେଳା ଗୁଳୁଗୁଳି ହେବ, କାଳବୈଶାଖୀ ପ୍ରଭାବରେ ରାତିରେ ଟିକେ ଥଣ୍ଡା ପଡ଼ିବ। ଦର୍ଶକ ବନ୍ଧୁ, ଦିନବେଳା ପ୍ରବଳ ଖରା ସାଙ୍ଗକୁ ତାତି ବଢ଼ିବ। ଆହୁରି 3 ଦିନ ଏମିତି ହେବ। ଘରୁ ପଦାକୁ ବାହାରିଲା ବେଳେ ଛତା, ଜୋତା, ପାଣି ବୋତଲ, ଗାମୁଛା ନେବାକୁ ଜମାରୁ ଭୁଲିବେ ନାହିଁ। ଅପରାହ୍ନରେ କିଛି କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଅଛି। ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାକୁ ନେଇ ଆଜି 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ଆଶଙ୍କା ରହିଛି। ଆଉ ଏ 9 ଜିଲ୍ଲା ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏ 9 ଜିଲ୍ଲାରେ ଆଜି କାଳବୈଶାଖୀ ଦେଖିବାକୁ ମିଳିପାରେ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ପାର ହୋଇଛି। ପ୍ରବଳ ଗରମ ହେଉଛି, ଗୁଳୁଗୁଳି ବଢ଼ିଯାଇଛି। ଉପକୂଳରୁ ଉପାନ୍ତ ଅସହ୍ୟ ଗରମ, ତତଲା କଡ଼େଇରେ ଯେମିତି ଭାଜି ହେଉଛି ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 15 ସହରର ତାପମାତ୍ରା 40 ଡିଗ୍ରୀ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଗତକାଲି 42.8 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ରାଜ୍ୟର ଉତ୍ତପ୍ତ ସହର ଭାବରେ ବିବେଚିତ ହୋଇଛି। Bureau report, Odisha Bhaskar.